ବଢ଼ି ପାଣି ସାଜିଲା ପ୍ରତିବନ୍ଧକ। ପୋଲ ଉପରେ ପାଣି ଚାଲୁଥିବାରୁ ନଦୀ ପାର ହୋଇ ଯାଇପାରିଲେନି ଡାକ୍ତରୀ ଟିମ୍। ଆରପାରିକି ଫିଙ୍ଗିଲେ ଔଷଧ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ନବରଙ୍ଗପୁରରେ। ପାପଡ଼ାହାଣ୍ଡି ବ୍ଲକ ତୁଳସୀପଦରରେ ଗାଁରେ ଝାଡ଼ାବାନ୍ତି ଲାଗି ରହିଥିବା ବେଳେ ପ୍ରଭାବିତ ଅଞ୍ଚଳରେ ଚିକିତ୍ସା ସେବା ଯୋଗାଇବା ପାଇଁ ମେଡିକାଲ ଟିମ୍ ସେଠାକୁ ବାହାରିଥିଲେ। ତେବେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ତୁଳସୀପଦର ନଦୀରେ ପ୍ରାୟ 5 ଫୁଟ ଉଚ୍ଚରେ ପାଣିର ପ୍ରଖର ସ୍ରୋତ ଚାଲିଥିଲା, ଯାହାଫଳରେ ତୁଳସୀପଦର ଗାଁଠାରୁ 1 କିଲୋମିଟର ଦୂରରେ ଅଟକିଗଲେ ଡାକ୍ତରୀ ଟିମ୍। କିନ୍ତୁ ଝାଡ଼ାବାନ୍ତି ଆକ୍ରାନ୍ତଙ୍କୁ ଔଷଧ ପହଞ୍ଚାଇବା ନିହାତି ଜରୁରୀ ଥିଲା। ତେଣୁ ଅନ୍ୟ ଉପାୟ ନ ପାଇ ଡାକ୍ତରୀ ଟିମ୍ ନଦୀ ଏପାରିରୁ ଡାକବାଜି ଯନ୍ତ୍ର ଯୋଗେ ସେପାରିରେ ଥିବା ଲୋକଙ୍କୁ ଡାକିବା ସହିତ ପଲିଥିନ୍ରେ ଔଷଧ ଭାଙ୍ଗି ବାନ୍ଧି ଆରପାରିକି ଫିଙ୍ଗିଥିଲେ। ଗ୍ରାମବାସୀଙ୍କ ସହିତ ଅଙ୍ଗନବାଡ଼ି ଦିଦି ଆସି ସେହି ଔଷଧକୁ ସଂଗ୍ରହ କରିଥିଲେ। ସୂଚନାଯୋଗ୍ୟ, ତୁଳସୀପଦରରେ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହେବା ସହିତ 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି। 7 ଜଣ ଆକ୍ରାନ୍ତ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ବର୍ତ୍ତମାନ ଝାଡ଼ାବାନ୍ତି ସ୍ଥିତି ନିୟନ୍ତ୍ରଣରେ ରହିଛି। ଗତ 2 ତାରିଖରୁ ଲଗାତାର ଭାବରେ ଏମ୍ଏଚ୍ୟୁ ଏବଂ ଏମ୍ଏସ୍ଟିର ଦୁଇଟି ମେଡିକାଲ ଟିମ୍ ତୁଳସୀପଦର ଗାଁରେ ପହଞ୍ଚି ଚିକିତ୍ସା ଜାରି ରଖିବା ସହିତ ଲୋକଙ୍କୁ ସଚେତନ କରୁଛନ୍ତି।